କିଡନୀ ରୋଗରେ ପୀଡ଼ିତ ନବମ ଶ୍ରେଣୀ ଛାତ୍ର ଦୀପକ। ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଚିନ୍ତାରେ ବାପା ମା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ସାଦେଇପୁର ପଞ୍ଚାୟତ ବଣିକୁନ୍ଦ ଗ୍ରାମର ଦିନମଜୁରିଆ ରାଜକିଶୋର ଭୋଇଙ୍କ ଏକମାତ୍ର ପୁଅ ଦୀପକ ଭୋଇ କିଡନୀ ରୋଗରେ ଆକ୍ରାନ୍ତ ହେବାରୁ ଦୁଇଟି ଯାକ କିଡନୀ ଅକାମୀ ହୋଇପଡ଼ିଛି। ହଠାତ୍ ଦେହ ହାତ ଫୁଲି ଯାଉଛି, କେଉଁଆଡ଼େ ଯାତାୟାତ କରିପାରୁନାହିଁ। ଗୋଟିଏ ଜାଗାରେ ବସି ରହି ଅନେକ କିଛି ଭାବୁଛି। ସାଙ୍ଗସାଥିମାନଙ୍କ ସହିତ ନା ଖେଳକୁଦ କରିପାରୁଛି, ନା ସ୍କୁଲକୁ ଯାଇପାରୁଛି। ବାପା ମା ପୁଅର ଏପରି ଅବସ୍ଥାରେ କ'ଣ କରିବେ କିଛି ଭାବିପାରୁନାହାନ୍ତି। ପୁଅ ଦୀପକର ଚିକିତ୍ସା ଲାଗି ସମସ୍ତ ସଞ୍ଚିତ ଅର୍ଥ ଖର୍ଚ୍ଚ ସରିଲାଣି। ଅଭାବୀ ସଂସାର ଚଳାଇବା ପାଇଁ ବାପା ମା ପର ଘରେ ପାଇଟେ କରି ଦୁଃଖ କଷ୍ଟରେ ଦୁଇ ଓଳି ଖାଇ ବଞ୍ଚୁଛନ୍ତି। ଯେଉଁ ପୁଅ ଦିନେ ବାପା ମାଙ୍କର ପାଇଁ ସାହାରା ସାଜିଥାନ୍ତା, ସେହି ପୁଅର ଏଭଳି ଅବସ୍ଥା ଦେଖି ବାପା ମା ନିଜ ଦରିଦ୍ରତାକୁ ଧିକ୍କାର କରୁଛନ୍ତି। ଗ୍ରାମବାସୀ, ବନ୍ଧୁବାନ୍ଧବ, ରାଜ୍ୟ ସରକାର ମୋ ପୁଅକୁ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ ବୋଲି ଆକୁଳ ନିବେଦନ କରିଛନ୍ତି।
ଦିଅନ୍ତୁ।
ମୁଁ ହେଉଛି ସାଦେଇପୁର ସରପଞ୍ଚଙ୍କ ପ୍ରତିନିଧି ଅମୂଲ୍ୟ କୁମାର ମହାନ୍ତି। ମୁଁ ଆଜି ଜାଣିବାକୁ ପାଇଲି, ରାଜକିଶୋର ଭୋଇ, ଆମରି ପଞ୍ଚାୟତର, ମୋରି ଗାଁର ରାଜକିଶୋର ଭୋଇ, ତାଙ୍କର ଗୋଟିଏ ମାତ୍ର ପୁଅ ନବମ ଶ୍ରେଣୀରେ ପାଠ ପଢ଼ୁଛି। ପାଠ ପଢ଼ିଲା ଭିତରେ ତା ଦେହ ଅସୁସ୍ଥ ହେବାରୁ ଡକ୍ଟରମାନେ, ସାର୍ମାନେ ତାଙ୍କୁ ଖବର ଦେଲେ। ସିଏ ଆସି ଦେଖିଲା ଯେ ତା ପୁଅ ହେଉଛି ଅସୁସ୍ଥ ଅଛି। ସେଇ ଅନୁସାରେ ସେ ତାକୁ ନେଇକି ଡକ୍ଟର ଦେଖିଲା। ଡକ୍ଟର ଦେଖିବାରୁ ଜାଣିପାରିଲେ ଯେ ତାର କିଡ଼ନୀ ଦୁଇଟା ଯାକ ଖରାପ ଅଛି। ସିଏ ବହୁତ ମାନେ ଇଏ ଅବସ୍ଥାରେ ଅଛି, ଦରିଦ୍ର, ମାନେ ଦରିଦ୍ର ଅବସ୍ଥାରେ ଶେଷ ବାହାରେ ଅଛି। ତାର ଜାଗା ବାଡ଼ି ନାହିଁ, ତାର କିଛି ଘର ଦ୍ୱାର ନାହିଁ। ତାର ଯେତିକି ଘର ଦ୍ୱାର ଅଛି, ସେଥିରେ ଚଳିବା ବି ଅସୁବିଧା ଅଛି। ତାପରେ ସେ ଯେତିକି ମାନେ ଖଟିକି ବି ଖାଉଛି, ସେ ତାର ହେଉଛି ଔଷଧ ପାଣିରେ ବି ଯୋଗେଇ ପାରୁନି। ତା ପୁଅ ଏକା ବହୁତ ମାନେ ଖରାପ ଅବସ୍ଥାରେ ଅଛି। ଆଉ ଯଦି ମୁଁ ଚାହୁଁଛି ସରକାର ତରଫରୁ କିଛି ଯଦି ସାହାଯ୍ୟ ତାକୁ କରାଯାଆନ୍ତା, ମୁଁ ଏଇ ମିଡ଼ିଆ ମାଧ୍ୟମରେ ମୁଁ ଆମର ମାନେ ଯେଉଁ ରାଜନେତା ମାନେ ଅଛନ୍ତି, ମୁଁ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ବି ରିକ୍ୱେଷ୍ଟ କରୁଛି, ଯଦି ଶୁଣିକି ତାଙ୍କୁ ଏ ପିଲାକୁ ଯଦି କିଛି ସାହାଯ୍ୟ କରନ୍ତେ, ମୁଁ ତାଙ୍କ ତରଫରୁ ଚିରଉପକୃତ ହୁଅନ୍ତି।
ଗୋଟିଏ ପୁଅ?
ତାର ହେଉଛି ଗୋଟିଏ ପୁଅ, ତାର ଆଉ ପିଲାପିଲି କିଛି ନାହିଁ। ସେ ପିଲାଟି ବହୁତ ଦରିଦ୍ର ଅବସ୍ଥାରେ ଅଛି। ଯାହା ରୋଜଗାର କରିକି ଆଣୁଛି, ସେଇଥିରେ ତାର ଗୁଜୁରାଣ ମେଣ୍ଟଉଛି।
ଏବେ କ'ଣ କହୁଛନ୍ତି ଆପଣ?
ମୋ କହିବା ଉଦ୍ଦେଶ୍ୟ ହେଉଛି, ଯଦି ସରକାର ଏଇ କଥା ଶୁଣି, ଏଇ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ସରକାର ଯଦି କିଛି କଥା ଶୁଣି ତାକୁ ଯଦି କିଛି ସାହାଯ୍ୟ କରନ୍ତେ, ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ତାକୁ ହୁଅନ୍ତା, ତା କିଡ଼ନୀଟା କେମିତି ଟ୍ରାନ୍ସଫର୍ମେସନ୍ ହୁଅନ୍ତା କି କ'ଣ ହେଇଛି, ଡକ୍ଟର ସାଙ୍ଗରେ ଭଲ ଯୋଗାଯୋଗ କରିକି ତାକୁ କରାଯାଆନ୍ତା, ତାର ଯଦି କ'ଣ ଅସୁବିଧା ଥାନ୍ତା ତାକୁ କରାଯାଆନ୍ତା, ସିଏ ଚିରଉପକୃତ, ପିଲାଟି ତା ଜୀବନ ପୁନର୍ଜନ୍ମ ପାଇଯାଆନ୍ତା।
କିଶୋର ଭୋଇ।
କ'ଣ ତମେ ଦୀପକର ହବ?
ବାପା।
କ'ଣ ହେଇଛି ତାର?
ତା କିଡ଼ନୀ ପ୍ରୋବ୍ଲେମ୍ ସାର୍।
କେମିତି ଜାଣିଲ?
ଦେହ ହାତ ଫୁଲିଗଲା, ସ୍କୁଲ ଯାଇଥିଲା। ସ୍କୁଲ ସବୁ ଡକ୍ଟର ଯେଉଁ ସାର୍ କହିଲେ ଯେ ତମ ପିଲା କ'ଣ ଏମିତି ଫୁଲି ଫାଲି ଯାଉଛି, ଆଉ ତମେ ଆସି ନେଇଯାଅ।
ଏ ତ କୋଉଠି କୋଉଠି ତାକୁ ଟ୍ରିଟମେଣ୍ଟ କରେଇଛ?
ଶିଶୁ ଭବନରେ ଆଜ୍ଞା।
ଏବେ କ'ଣ କଣ୍ଡିସନ ଅଛି ତାର?
ଏବେ ଟିକେ ପରିବର୍ତ୍ତନ ଟିକେ ଅଛି, ତଥାପି ଯେମିତି ବେଳେବେଳେ ହେଉଛି। ଫେର ମେଡ଼ିସିନ ପାଇଁ ଯାଉଛି ଆଉଛି। ଆଉ ସାର୍ କ'ଣ କେମିତି ତାର ଖରାପ ଭଲ କେମିତି ହେବ, ସେଇଆ ଚିନ୍ତା ଟିକେ କରୁଛି ଆଜ୍ଞା।
ଏବେ କ'ଣ ତମେ ଚାହୁଁଛ କ'ଣ?
କି ସରକାର ତରଫରୁ କିଛି ଯଦି ସାହାଯ୍ୟ ମିଳନ୍ତା, ଟିକେ ମୋ ପୁଅ ଟିକେ ଭଲ କରିପାରନ୍ତି।
ପାଠ ପଢୁଛି ନା ନାଇଁ?
ଆଜ୍ଞା।
କୋଉ କ୍ଲାସ୍ ପଢୁଛି?
ନବମ ଶ୍ରେଣୀ ପଢୁଛି।
ଏବେ ସ୍କୁଲ ଯାଉଛି ନା ଘରେ?
ନାଇଁ ସାର୍, ସେ ଡକ୍ଟର ମନା କଲେ ଯେ ଏବେ ସାଇକେଲ କଲେ ଆହୁରି ଅତି ଖରାପ ହେଇଯିବ, ଆଉ ସେଇଥିପାଇଁ ଘରେ ସେ ରହିକି ଘରେ ପଢୁଛି।
କେମିତି କ'ଣ ଚଳୁଛ?
ସାର୍, ଏଇ ଖଟିଲେ ଖାଇବୁ, ଆଉ କ'ଣ ଅଛି, ବିଲବାରି ନାହିଁ ଆଜ୍ଞା, ଯାହା ଖଟିକି ଖାଇବୁ।
ତାର ଔଷଧ ପତ୍ର କେମିତି କ'ଣ ଆଣୁଛି?
ଆଉ କ'ଣ କରିବା ସାର୍, ଯେତିକି ତାର ମାର ଥିଲା ଜିନିଷପତ୍ର ଭଲ ମନ୍ଦ ବନ୍ଧା ସନ୍ଧା ପକେଇ ଆଣି ମେଡ଼ିସିନ ଆଣୁଛୁ ଆଜ୍ଞା, ଆଉ କ'ଣ କରିବୁ ଆଉ।
ଏବେ କ'ଣ ଚାହୁଁଛ?
ସେ ଆଜ୍ଞା କିଛି ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଯଦି ପୁଅଟା ମୋର ଭଲ କରିପାରନ୍ତି।
ଏ ବାବଦରେ କାହାକୁ ଜଣେଇଛ?
ଆଜ୍ଞା, ଥରେ ଆପଣ ଆସିଥିଲେ, ଯେଉଁ ମୋବାଇଲରେ କ'ଣ ଭାଇ କ'ଣ ଉଠେଇକି ଯାଇଥିଲେ, ସେତିକି, ଆଉ କିଛି ଜଣେଇନୁ ଆଜ୍ଞା।
ନା ନାଇଁ, ଏ ବାବଦରେ କୌଣସି ଉପରସ୍ଥ ଅଧିକାରୀ ଆପଣଙ୍କ ବ୍ଲକ ଲେବୁଲରେ କିମ୍ବା ଆପଣଙ୍କର ରାଜନେତା, ସରପଞ୍ଚ?
ସରପଞ୍ଚ?
ନାଇଁ ଆଜ୍ଞା, କାହାକୁ କିଛି ଜଣେଇନୁ ଆଜ୍ଞା।
ନାଁଟା କହିଲ ବାବା?
ମୋ ନାଁ ଦୀପକ ଭୋଇ।
ଘର?
ଘର ବଣିକୁଣ୍ଡ।
କୋଉ ସ୍କୁଲରେ ପାଠ ପଢୁଥିଲ?
ଭଦ୍ରେଶ୍ୱର ସରକାର ଉଚ୍ଚ ବିଦ୍ୟାଳୟ।
ଓହୋ, କ'ଣ ତମର ହେଇଛି ବାବା?
ମୋ କିଡ଼ନୀ ଖରାପ ହେଇଛି।
କେମିତି ଜାଣିଲ?
କେମିତି ଜାଣିଲ?
ମେଡ଼ିକାଲ।
ଏବେ କ'ଣ ଚାହୁଁଛନ୍ତି? ଏବେ କ'ଣ ଚାହୁଁଛ?
ସରକାରୀ ତରଫରୁ ଭଲ ହେବା ପାଇଁ କି ସାହାଯ୍ୟ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।